ଏ ମମି, ଦେଖେ, ବନ୍ଦିନା ପାଇଁ ଏଇଟା ଆଣିଛି, ଭଲ ହେଇନି?
ଏଇଟା ଆଣିଲୁ? ଲେଦର ଆଣିଲେ ଭଲ ହେଇଥାନ୍ତା।
ହେ, ଲେଦର ଗୁରା ଗାଈ ଚମଡ଼ାରେ ତିଆରି, ସେଥିପାଇଁ ସେଗୁରା ଜମା ବି କିଣିବା କଥା ନୁହଁ।
ଏଇଟା ତାହେଲେ ଭଲ।
ଏଇ ଦେଖୁନୁ, ୟା ଦେହରେ କେତେ ଚେନ୍ ଅଛି।
ହଁ, ଭଲ ହେଇଛି ଆଉ।
ଆରେ, ଆଜି ମାଇଁ ଆସୁଛନ୍ତି, ଆଉ ତାଙ୍କ ପାଇଁ କଣ ଗୋଟେ ବନଉନୁ।
କଣ ବନେଇବି?
ଆରେ, ମାଇଁକି କ୍ଷୀରି ଭଲ ଲାଗେ, କ୍ଷୀରି ବନଉନୁ, କିନ୍ତୁ କ୍ଷୀର ନାହିଁ।
ଆରେ, କ୍ଷୀର ନଥାଉ, କ୍ଷୀର ନଥିଲେ କଣ କ୍ଷୀରି ହେଇପାରିବନି? ବିନା କ୍ଷୀରରେ କ୍ଷୀରି ବନେଇବି ଆଉ ତୋ ମାଇଁ ଖାଇ କେମିତି ମଜା ନେବେ ଦେଖିବୁ। ଯେତେବେଳେ ମୁଁ ଯାହା କରିବି, ସୁଡୁ ମତେ ହେଲ୍ପ କରୁଛି। ଦେଖନ୍ତୁ, ଘିଅ ବା ତେଲ ଏମିତି ଆମେ ପକେଇ ନେବା। ପକେଇବା ଆମେ କାଜୁ, ତା ଦେହରେ ପକେଇଦେବା କିସମିସ। ଟିକେ ଭାଜିଗଲା ପରେ କାଢି ନେବା। ଆମେ ଦେବା ଅରୁଆ ଚାଉଳ, ଧୋଇକି ରଖିଛେ। ଆମେ ଦେଇଦେବା ପାଣି ସିଝିବା ପାଇଁ। ଆମେ ନେଇଛେ କାଜୁ, ବତୁରେଇକି ନେଇଛେ। ତା ଦେହରେ ଆମେ ଅଳ୍ପ ପାଣି ଦେବା, ତାକୁ ନେଇ ବାଟି ଆଣିବା। ଚାଉଳ ଫୁଟିଲେ ପକେଇଦେବା ଲୁଣ, ତାକୁ ଆମେ ଘୋଡ଼େଇ ନେବା ସିଝିବା ପାଇଁକି।
ଏଥିରେ ଆମେ ବାଟି ରଖିଥିବା କାଜୁକୁ ଢାଳିଦେବା। ମିଲ୍କ ବଦଳରେ ଆମେ ୟୁଜ୍ କରିବା ଏଇ ବଟା କାଜୁ।
କ୍ଷୀରିରେ ଚାଉଳଟା ଯେତେ ସିଝିବ, ଚାଉଳଟା ଆମର ଅଧିକା ସିଝିବା ଦରକାର। ଚାଉଳ ଆମର ସିଝିଗଲାଣି।
ମାସର ସାହାଯ୍ୟରେ କିମ୍ବା ଡଙ୍କା ସାହାଯ୍ୟରେ ଚାଉଳଟାକୁ ଭଲ ଭାବରେ ଚକଟି ନେବା।
ଆମର ଅଳ୍ପ ବୋଲିକି ଆମେ ମାସର ଦେହରେ ଚକଟୁଛୁ। ସାଡ଼େ ଦେଖା ନ କରି ଡାଇରେକ୍ଟ ପଳେଇ ଆଇଲ। କଣ ପକେଇ ନେବା କଡ଼େଇରେ ଅଏଲ, ଆମେ ଦେବା ତା ଦେହରେ ଚିନି।
ତାକୁ ଏମିତି କ୍ୟାରାମେଲ କରିନେବା, ଚିନିଟାକୁ ଗୋଳେଇବା ସେ ନାଲି ହେବା ପର୍ଯ୍ୟନ୍ତ।
ଏମିତି ପୁରା ଲାଲ ହେଇ ଆସିଲେ ଆମେ ସିଝେଇକି ରଖିଥିବା ଚାଉଳ, ମିଠା ଅନୁସାରେ ଆମେ ପକେଇବା ଚିନି, ପକେଇବା ଆମେ ଗୁଜୁରାତି, ପକେଇବା ତେଜପତ୍ର, କାଜୁ, କିସମିସ, ବାଟିକି ରଖିଥିବା କାଜୁ, ଏମିତି ଗୋଳେଇ ଗୋଳେଇକିରି ଦବା।
ଯେଉଁମାନେ କ୍ଷୀର ଖାଆନ୍ତିନି, ମାନେ ଭିଗାନ, ସେମାନେ କ୍ଷୀର ବଦଳରେ ଏମିତି କାଜୁର ମିଲ୍କ କି ଆପଣ ୟୁଜ୍ କରିପାରିବେ।
ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ରେଡି ହେଇଗଲା ଆମର ଭିଗାନ କାଜୁ କ୍ଷୀରି। ମାଇଁକି ଆମର କ୍ଷୀରି ଭଲ ଲାଗେ, ଆଜି କ୍ଷୀରି ଦେଇକି ପଚାରିବା ଯେ କେମିତି ଲାଗୁଛି। ନିଅ ମାଇଁ, ତମ ପାଇଁ କ୍ଷୀରି ହେଇଛି, ତମକୁ କ୍ଷୀରି ଭଲ ଲାଗେ ବୋଲି।
କ୍ଷୀରଟା ବଢ଼ିଆ ହେଇଛି।
ବିନା କ୍ଷୀରରେ କରିଛି ବା।
ଭଲ ହେଇଛି ବା।
ଭଲ ହେଇଛି।